ହ୍ୟାଲୋ, କିଏ?
ମୁଁ SSB constable Debaraj ଗଣ୍ଡଙ୍କ ସ୍ତ୍ରୀ କହୁଥିଲି।
ହଁ, କୁହନ୍ତୁ।
ତାଙ୍କ ନମ୍ବରଟା କାହିଁକି ଲାଗୁନି?
ସେ ଡେଲି ଟ୍ରେନିଂରେ ଅଛନ୍ତି।
ଟିକେ ଅର୍ଜେଣ୍ଟ କଥା ଥିଲା, ତାଙ୍କୁ ଡାକିବେ?
ଲାଇନରେ ରୁହନ୍ତୁ, ଡାକୁଛି। ଦେବରାଜ, ଦେବରାଜ, ଆରେ ଘରୁ ଅର୍ଜେଣ୍ଟ କଲ୍ ଆସିଛି। ହ୍ୟାଲୋ।
ହ୍ୟାଲୋ ଦେବୁ, ଦେହ ଟିକେ କାହିଁକି ଭଲ ଲାଗୁନି।
କ'ଣ ହେଇଛି ଯେ?
ନାଇଁ ଯେ, ଡାକ୍ତର ଦେଇଥିବା ଡେଟ୍ଟା ପାଖେଇ ଆସିଲାଣି ତ।
ଓହୋ, ଏମିତି କଥା। ତାରିଖ ଆଉ ସମୟ ସବୁ ମନେ ଅଛି ମୋର।
ହେଲେ ତମେ କେବେ ଆସିବ ଯେ?
ବ୍ୟସ୍ତ ନାହିଁ, ବହୁତ ଜଲ୍ଦି ପହଞ୍ଚୁଛି। ହଁ, ଛୁଟି ବି ଆପ୍ରୁଭ୍ ହୋଇଯାଇଛି।
ସତରେ?
ହଁ ଲିପି, ସେ ସୁଯୋଗ ଛାଡ଼ିବାର ଚାନ୍ସ ନାହିଁ। ଆଗେ ତା ବାପା ହିଁ ତା ଛୁଆକୁ ଧରିବ ପରା। ଘରେ ପହଞ୍ଚିଲା ବେଳକୁ ସ୍ତ୍ରୀ ଲିପିଙ୍କ ଦେହ ଭଲ ନଥାଏ। ପ୍ରସବ ବେଦନାରେ ସେ ଛଟପଟ ହେଉଥାନ୍ତି। ପରିବାର ଲୋକଙ୍କ ସହ ମେଡିକାଲ ନେଇଯାଆନ୍ତି। 28 ତାରିଖରେ ଜନ୍ମ ନିଏ କନ୍ୟା ସନ୍ତାନ। ପିଲା ବି ସୁସ୍ଥ ଥାଏ। ଆଉ ଏପରି ଖବରରେ ପରିବାରରେ ଖୁସିର ଲହରୀ ଖେଳିଯାଏ। ସୀମାରେ ବନ୍ଧୁକ ଧରି ଜଗୁଥିବା ଯବାନଟିର ଦାୟିତ୍ୱ ଆହୁରି ବଢ଼ିଯାଏ, କାରଣ ସେ ବାପା ହୋଇଛନ୍ତି। ଖୁସିର ଖବରଟାକୁ ସାଙ୍ଗସାଥୀଙ୍କୁ କଲ୍ କରି କହୁଥାନ୍ତି। ଆଉ ଏତିକି ବେଳେ ଡାକ୍ତର ଭିତରକୁ ଡାକନ୍ତି। ଦେବରାଜ ବାବୁ, ଆପଣଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ସ୍ୟାଚୁରେସନ୍ କମୁଛି। Patient is under serious, ICU ଆବଶ୍ୟକ। ଆମେ ରେଫର କରୁଛୁ, ଆପଣ ଭଲ ମେଡିକାଲ ନେଇଯାଆନ୍ତୁ। 29 ତାରିଖରେ ବୁର୍ଲା ଭୀମସାରରେ ଆଡମିସନ୍ ହୁଅନ୍ତି ଲିପି। ଆଇସିୟୁରେ ଚିକିତ୍ସା ଜାରି ରହେ। ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରିବର୍ତ୍ତେ ବିଗିଡ଼ିବା ଆରମ୍ଭ କରେ। ଝିଅର ମୁହଁ ଦେଖି ହସିବେ ନା ନିସ୍ତେଜ ହୋଇ ପଡ଼ିଥିବା ପତ୍ନୀଙ୍କୁ ଦେଖି ଲୁହ ନିଗାଡ଼ିବେ, ସେ ବି ଜାଣିପାରୁନଥାନ୍ତି। ସମୟ ବିତି ଚାଲେ। 10 ଦିନ ପରେ ବି ସ୍ୱାସ୍ଥ୍ୟାବସ୍ଥା ଯାହାକୁ ସେଇଆ। ଖୁସି ଆଉ ଦୁଃଖ ଭିତରେ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି ଦେବରାଜ।
हेलो देवराज।
Yes sir.
आपका छुट्टी कैंसिल हो गया, आपको जरूरी आना होगा।
But sir.
Border में अभी माहौल ठीक नहीं है, ये होम अफेयर्स डिपार्टमेंट का ऑर्डर है।
ମେଡିକାଲରେ ପତ୍ନୀଙ୍କ ମୁହଁରେ ପାଇପ୍ ଲାଗିଛି। ଭେଣ୍ଟିଲେଟର ଜୀବନର ଇନ୍ଧନ ଦେଉଛି। ସେଦିନ ଟିକେ ଯନ୍ତ୍ରଣାରେ କଲ୍ କରି ଜଲ୍ଦି ଆସିବାକୁ କହୁଥିବା ଲୋକଟା ଆଜି ଏତେ ଯନ୍ତ୍ରଣା ପାଇବି ପଦେ ହେଲେ ବି କିଛି କହୁନି। କୁନି ଝିଅଟା ମାର କୋଳ ବଦଳରେ ନର୍ସଙ୍କ ସାହାରାରେ ଶୋଉଛି। ମାର ଅମୃତ ବଦଳରେ ବୋତଲରେ ଭର୍ତ୍ତି ହେଉଥିବା ମେଡିକାଲର କ୍ଷୀର ଖାଉଛି। ଆଉ ଏତିକି ବେଳେ ବାପାକୁ ଫେରିଯିବାକୁ ପଡ଼ୁଛି, କାରଣ ସେପଟେ ବି ଗୋଟେ ମା ଡାକୁଛି, ପୁଅର ସାହାରା ଖୋଜୁଛି। ଟ୍ରେନ୍ ଯୋଗେ ଫେରିଯାଆନ୍ତି ଦେବରାଜ। ସୀମାରେ ଅପ୍ରୀତିକର ସ୍ଥିତି, ଅପରେସନ ସିନ୍ଦୁର ପରେ ସୃଷ୍ଟି ହୋଇଥିବା ଯୁଦ୍ଧ ସ୍ଥିତିରେ ଯୋଦ୍ଧା ସାଜନ୍ତି। ହାତରେ ବନ୍ଧୁକ ଧରି ସୀମାରେ ଜଗନ୍ତି। ପତ୍ନୀଙ୍କୁ ପଛ କରି ମାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ନ୍ତି। ଆଖିର ଲୁହକୁ ଓଠରେ ପିଇ ସିନ୍ଦୁର ହଜାଇଥିବା ଭଉଣୀଙ୍କ ଲୁହ ପୋଛିବାକୁ ପ୍ରୟାସ କରନ୍ତି। କୁନି ଝିଅର ମୁହଁକୁ ମନେ ପକାଇ ଶତ୍ରୁକୁ ସାବାଡ଼ କରିବାକୁ ସଂକଳ୍ପ ନିଅନ୍ତି। ହେଲେ ସକାଳୁ ସକାଳୁ ଖବର ଯାଏ, ଲିପି ଆଉ ନାହିଁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗନମାଲ ଗାଁ କାନ୍ଦୁଛି। ଖାଲି ଗାଁ ନୁହେଁ ତ, ଯିଏ ଶୁଣୁଛି ସେ ଲୁହକୁ ଅଟକାଇବାରେ ଅସମର୍ଥ ସାଜୁଛି। ବୀର ଯବାନଙ୍କ କର୍ତ୍ତବ୍ୟ, ବୀରଙ୍ଗନା ପତ୍ନୀଙ୍କ ତ୍ୟାଗକୁ ମଥାପାତି ସମସ୍ତେ ପ୍ରଣାମ କରୁଛନ୍ତି।
25 ତାରିଖରୁ ସେ ଯାଇଥିଲେ ବୁର୍ଲା, ଝାରସୁଗୁଡ଼ା। ଝାରସୁଗୁଡ଼ାରୁ ସେଠାରେ ରହିକି 29 ତାରିଖ ବୁର୍ଲା ଗଲେ। 29 ତାରିଖ ବୁର୍ଲା ଗଲା ପରେ 29 ତାରିଖରେ ଥିଲେ ଥିଲେ ଥିଲେ। ତାପରେ ପରଦିନ ତାଙ୍କ କ୍ୟାମ୍ପରୁ କଲ୍ ଆସିଥିବାରୁ ସେ ପଲାଲେ। ଗର୍ବ ତ ଅନୁଭବ କରୁଛୁ, ଲେକିନ୍
ମୋଷ୍ଟ ପ୍ରୋବାବଲି ସେ 6:30 ପାଖାପାଖି ଆସିଯିବେ ଝାରସୁଗୁଡ଼ା। ଝାରସୁଗୁଡ଼ାରୁ ପୁଣି ବାଇ କାର୍, ବାଇ ରୋଡ଼ ଆସିବେ। ସେ ଆସିଲା ପରେ 8:30, 9 ବଜିଯିବ। 8:30, 9, ତାପରେ ଆମେ ସବୁ ସତର୍କ କରିବୁ। ସାର୍, ଗାଁରେ ଆମର ଶୋକାକୁଳ, ସମସ୍ତେ ଶୋକାକୁଳ ପରିବେଶରେ ଅଛନ୍।
ହାତରେ ବନ୍ଧୁକ, ଆଖିରେ ଅଶ୍ରୁ, ଦେହର ଖାକିଟା ବି ଲୁହରେ ଭିଜିଯାଏ। ମନେ ପଡ଼େ ସେଦିନ ଫୋନ୍ କରି ଲିପି କହିଥିବା ସେଇ ପଦକ କଥା।
ତମେ କେତେବେଳେ ଆସିବ ଯେ?
ଧୈର୍ଯ୍ୟ ଏଠି ନିଅଣ୍ଟ ଦେଖିବାକୁ ସେ ଦୃଶ୍ୟକୁ, ମମତା ଏଠି ନିଅଣ୍ଟ କୋଳେଇବାକୁ ସେ କନ୍ୟାଙ୍କୁ, ସିନ୍ଦୁର ଏଠି ନିଅଣ୍ଟ ମାପିବାକୁ ତା ପ୍ରତିବ୍ରତାକୁ, ଲୁହ ଏଠି ନିଅଣ୍ଟ କହିବାକୁ ସେ ଘଟଣାଙ୍କୁ, ଭାବ ଏଠି ନିଅଣ୍ଟ ଭାବିବାକୁ ତାଙ୍କ କର୍ତ୍ତବ୍ୟକୁ, ଶବ୍ଦ ଏଠି ନିଅଣ୍ଟ ଲେଖିବାକୁ ସେ ବୀର ଯବାନଙ୍କୁ। ଯଦି କେହି କହେ ଦେବତାଙ୍କୁ ଦେଖିଛ, ତେବେ ମାଟି କହିବ ସେ ଦେବତା ଦେବରାଜ। ସ୍ୟାଲୁଟ୍ ଯବାନ, ସ୍ୟାଲୁଟ୍। ବ୍ୟୁରୋ ଇନପୁଟ୍ ସହ ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରଣାଙ୍କ ସହ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।